ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମଧ୍ୟ ପ୍ରତି ମାସରେ ମିଳିବ 3000 ଟଙ୍କା ବା 1000 ଟଙ୍କା ବା 5000 ଟଙ୍କା। ଏହି ତିନୋଟି କିସ୍ତି ଟଙ୍କା ଆପଣମାନେ ଟଙ୍କା ପାଇପାରିବେ ଆପଣମାନଙ୍କର ବ୍ୟାଙ୍କ ଖାତାରେ ପେନ୍ସନ୍ ଟଙ୍କା। ଯଦି ଆପଣମାନେ ଚାଷୀ କିମ୍ବା ଆପଣମାନେ ଦିନ ମଜୁରିଆ କିମ୍ବା ଅନ୍ୟ ଶ୍ରେଣୀର କାଟାଗୋରୀର 15,000 ଟଙ୍କା ଭିତରେ ଦରମା ପାଉଛନ୍ତି ବା ଟଙ୍କା ଇନକମ୍ କରୁଛନ୍ତି ପ୍ରତି ମାସରେ, ଆପଣମାନେ ମଧ୍ୟ ପେନ୍ସନ୍ ପାଇପାରିବେ ସରକାରଙ୍କ ତରଫରୁ। ସେଥିପାଇଁ ଏକ ଅପଡ଼େଟ୍ ଆସିଅଛି, ଯାହା ସମସ୍ତେ ଜାଣିବା ଜରୁରୀ ଏବଂ ଜଣାଇବା ମଧ୍ୟ ଜରୁରୀ। ସବୁଆଡ଼େ ଭିଡ଼ିଓକୁ ସେୟାର କରନ୍ତୁ। ପ୍ରଥମେ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ହିତ ପାଇଁ ଜାଣିପାରିବେ। ସବୁଆଡ଼େ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ। ତେବେ ଏଠି କହି ରଖୁଛି ଯେ ଆପଣମାନେ ଯଦି ପେନ୍ସନ୍ ପାଇବା ପାଇଁ ଚାହୁଁଛନ୍ତି ସରକାରଙ୍କ ତରଫରୁ, ଆପଣମାନଙ୍କର ବୟସ 18ରୁ 40 ବର୍ଷ ଭିତରେ ହୋଇଥିବା ଦରକାର। ଏହି ବୟସରେ ଆପଣମାନେ ଆପ୍ଲାଏ କରିବା ପାଇଁ ପଡ଼ିବ। ତେବେ କିଷାନ ମାନଧନ ଯୋଜନାରେ ଆପଣମାନଙ୍କୁ ଅନ୍ତର୍ଭୁକ୍ତ ହେବା ପାଇଁ ପଡ଼ିବ। ପ୍ରଧାନମନ୍ତ୍ରୀ ମାନଧନ ଯୋଜନାରେ ଆପଣମାନେ ଆପ୍ଲାଏ କରିବା ଦ୍ୱାରା ଆପଣମାନଙ୍କର 18ରୁ 40 ବର୍ଷ ଭିତରେ ହୋଇଥିବା ଚାଷୀ ବା ଦିନ ମଜୁରିଆ ଯାହା ବି ହୁଅନ୍ତୁ, ଆପଣମାନେ ଆବେଦନ କରିବା ଦ୍ୱାରା ହିଁ ଏହି ଯୋଜନାରେ ଟଙ୍କାଟି ମିଳିପାରିବ। ଏହି ଯୋଜନାରେ କେବେ ଟଙ୍କା ମିଳିବ ନା, ଆପଣମାନଙ୍କର ବୟସ ଯଦି 18ରୁ ନେଇ 40 ବର୍ଷ ଭିତରେ ହୋଇଛି, ଏହି ଯୋଜନାରେ ଯଦି ଆପ୍ଲାଏ କରୁଛନ୍ତି, ତେବେ 60 ବର୍ଷରୁ ଆପଣମାନଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ଟଙ୍କା ମିଳିବ। ଯଦି ଆପଣମାନଙ୍କର ବୟସ 18 ରହିଛି, ତେବେ ଆପଣମାନେ ପ୍ରତି ମାସରେ, ତେବେ ଆପଣମାନେ ଦିନକୁ 7 ଟଙ୍କା ବା ଆପଣମାନେ 43 ଟଙ୍କା ଜମା କରି ମାସକୁ ଆପଣମାନେ ଏହି 1000 ଟଙ୍କା ପେନ୍ସନ୍ ପାଇପାରିବେ ବା ଆପଣମାନେ ଯଦି ଅଧିକ ଜମା କରୁଛନ୍ତି, ସେହି ହିସାବରେ 5000 ଟଙ୍କା ମଧ୍ୟ ପାଇପାରିବେ। ଆପଣମାନେ ସେଥିପାଇଁ ଆପଣମାନେ ଆପଣଙ୍କ ବ୍ୟାଙ୍କ ଖାତା ବ୍ୟାଙ୍କରେ ଯାଇ ଆପଣମାନେ ଏହି ଯୋଜନା ବିଷୟରେ କଥାବାର୍ତ୍ତା ହୋଇପାରିବେ କିମ୍ବା ପୋଷ୍ଟ ଅଫିସରେ କିମ୍ବା ଅନଲାଇନରେ ଡାଇରେକ୍ଟ ଆପଣମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଉଥିଲେ ମଧ୍ୟ ସେଥିରେ ଡାଇରେକ୍ଟ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିବେ। ଆପଣମାନେ ଯଦି ଚାଷୀ କିମ୍ବା ଦିନ ମଜୁରିଆ ଯାହା ବି ହୋଇଥିବେ, ଆପଣମାନେ ଏଥିପାଇଁ ଆପଣମାନଙ୍କର ବୟସ ହିସାବରେ ଟଙ୍କା କଟିବ। ସେହିପରି ଆପଣମାନେ 300 ଟଙ୍କା ଭିତରେ କଟିବ। ତେବେ 40 ବର୍ଷ ହୋଇଥିଲେ ପ୍ରତି ମାସରେ 310 ଟଙ୍କା ଏମିତି କଟିବ, ଯାହାଫଳରେ ଆପଣମାନେ ପ୍ରତି ମାସରେ ଆପଣମାନଙ୍କୁ ଏହି ପଇସା 60 ବର୍ଷ ହେବା ପର୍ଯ୍ୟନ୍ତ କଟିବ। 60 ବର୍ଷ ଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ପେନ୍ସନ୍ ରାଶି ମୃତ୍ୟୁ ପର୍ଯ୍ୟନ୍ତ ମିଳିବ। ମୃତ୍ୟୁ ଯଦି ଆପଣମାନଙ୍କର ଶୀଘ୍ର ହୋଇଯାଉଛି, ଆପଣଙ୍କର ନୋମିନି ଯିଏ ଥିବ ସେ ମଧ୍ୟ ଏହି ପେନ୍ସନ୍ ଟଙ୍କା ପାଇବ। ତେବେ ଆପଣମାନେ ଡେରି ନକରି ଆପଣମାନେ ବ୍ୟାଙ୍କ କିମ୍ବା ଆପଣମାନଙ୍କ ପୋଷ୍ଟ ଅଫିସରେ ଯାଇ ଏହି ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଯାଆନ୍ତୁ, ଯାହାଫଳରେ ଆପଣମାନେ ଏକ ନିର୍ଦ୍ଦିଷ୍ଟ ପେନ୍ସନ୍ ରାଶି ମଧ୍ୟ ଆପଣମାନେ ପାଇପାରିବେ। ନୋମିନି ମଧ୍ୟ ମୃତ୍ୟୁ ପର୍ଯ୍ୟନ୍ତ ଏହି ଟଙ୍କା ପାଇପାରିବ। ଆପଣମାନେ ମଧ୍ୟ ଏଥିରେ ଅନେକ ସୁବିଧା ମଧ୍ୟ ରହୁଛି, ଯାହା ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଓଡ଼ିଶା ଚଏସ୍କୁ ଦେଖୁଥାନ୍ତୁ ସେ ପର୍ଯ୍ୟନ୍ତ।